ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସାରା ଦେଶେ ଆଏଜ୍ 26 ନମ୍ବର କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛେ। 1999 ମସିହାର 84 ଦିନର ଯୁଦ୍ଧ ବେଲକେ ସାରା ପୃଥିବୀ ଭାରତୀୟ ସେନାର ଶୌର୍ଯ୍ୟ ଆଉ ପରାକ୍ରମ ଦେଖିଥିଲା। କାର୍ଗିଲ ଯୁଦ୍ଧ ଥି ଭାରତୀୟ ବୀର ଯବାନ ପାକିସ୍ତାନ ସେନାକେ ହରେଇଥିଲେ। ଇ ଯୁଦ୍ଧ ଥି 527 ଜଣ ଭାରତୀୟ ଯବାନ ଶହୀଦ ହେଇଥିଲା ବେଲେ 1363 ଜଣ ଆହତ ହେଇଥିଲେ। ସେମାନଙ୍କର ବଳିଦାନ ଲାଗି କାର୍ଗିଲର ଟାଇଗର ଶିଖର ଥି ଭାରତୀୟ ସେନା ତ୍ରିରଙ୍ଗା ଉଡ଼ାବାର ଥି ସଫଳ ହେଇଥିଲା। କାର୍ଗିଲ ବିଜୟ ଦିବସ ଉଦେ ଦେଶ ଲାଗି ସବୁନୁ ବଡ ବଳିଦାନ ଦେଇଥିବା ଶହୀଦମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ରାଷ୍ଟ୍ରପତି କହିଛନ୍ ଯେ ଆଜିର ଦିନ ଦେଶର ସୈନିକମାନଙ୍କର ଅସାଧାରଣ ବୀରତ୍ୱ, ସାହସ ଆଉ ଦୃଢ଼ନିଷ୍ଠାର ପ୍ରତୀକ ଆଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନ ଭାରତ ମାତାର ଶହୀଦ ବୀର ସନ୍ତାନମାନଙ୍କର ଅପୂର୍ବ ସାହସ ଆଉ ସୌନ୍ଦର୍ଯ୍ୟର ସୁରତା କରାସି ବୋଲି କହିଛନ୍। ସେନ୍ତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଗିଲର କଠିନ ପରିସ୍ଥିତି ଥି ରାଷ୍ଟ୍ରର ସମ୍ମାନ ରକ୍ଷା ଲାଗି ଭାରତୀୟ ସେନା ଅଦମ୍ୟ ସାହସ ଦେଖେଇଥିଲା ବୋଲି କହିଛନ୍। ଲଦାଖର ଦ୍ରାସନ ଥିବା କାର୍ଗିଲ ଯୁଦ୍ଧ ବିଜୟ ସ୍ମାରକୀନ ହେଇଥିବା କାର୍ଗିଲ ବିଜୟ ଦିବସ ସମାରୋହ ଥି କେନ୍ଦ୍ର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠ, Chief of Army Staff General Upendra Dwivedi ଯୋଗ ଦେଇକରି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଦେଶ ମାତୃକାର ସୁରକ୍ଷା ଲାଗି କାର୍ଗିଲ ଯୁଦ୍ଧ ଥି ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଲ୍ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରା ପାଖର ଦେଓଝରନକେ ସାଙ୍ଗମାନଙ୍କର ସାଙ୍ଗେ ଗାଧି ଯାଇଥିବାର ବେଲେ ଭୀମସାର ଦୁଇ ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଛେ। ଛଅ ଜଣ ଛାତ୍ରଛାତ୍ରୀ ଦେଓଝରନକେ ଗାଧବାରକେ ଯାଇଥିଲେ। ଜଣେ ଛାତ୍ରୀ ପଥର ଉପରେ ଠିଆ ହେଇକରି ସେଲଫି ନେଉଥିବାର ବେଲେ ତାଙ୍କର ଗୋଡ ଖସରି ଯିବାରନୁ ପାଏନ୍ ଥି ପଡି ଯାଇଥିଲେ। ଏଟା ଦେଖିକରି ତାଙ୍କୁ ବଚାରବାକେ ଯାଇକରି ଛାତ୍ର ଜଣକ ଭିଲ୍ ଓହଲି ଯାଇଥିଲେ। ସେମାନଙ୍କୁ ଫାୟାର ବ୍ରିଗେଡ ପାଏନ୍ନୁ ଉଦ୍ଧାର କରିବାର ଉତରୁ ଯୁଯୁମୁରା ହାସପାତାଲକେ ପଠାଯାଇଥିଲା। ହେଲେ ଡାକ୍ତର ସେନେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଘୋଷଣା କରିଥିଲେ। ଜୀବନ ଯାଇଥିବା ଛାତ୍ରଛାତ୍ରୀ MBBS ର ଶେଷ ବର୍ଷର ଡାକ୍ତରୀ ଛାତ୍ର ଥିଲେ। ଛାତ୍ର ଜଣକ ଦିଲ୍ଲୀର ସନ୍ଦୀପ ପୁରୀ ଆଉ ଛାତ୍ରୀ ଜଣକ ରାଜସ୍ଥାନର ମୋନିକା ମୀନା ବୋଲି ଚିହ୍ନଟ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହିଳା କଲେଜ ଆଉ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜକେ 30ଟା ହ୍ୱିଲ ଚେୟାର ଆଉ 30ଟା ଷ୍ଟ୍ରେଚର ଦିଆଯାଇଛି। ଇ ଉଦୟ ହେଇଥିବା କାର୍ଯ୍ୟକ୍ରମ ଥି ବ୍ୟାଙ୍କର ସମ୍ବଲପୁର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀଜିତ ଶଙ୍କର ବେହେରା, ମେଡିକାଲ କଲେଜ ଡିନ୍ ଡାକ୍ତର ସ୍ୱୟଂପ୍ରଭା ପ୍ରଧାନ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସୀ ପଣ୍ଡା, ଫାଇନାନ୍ସ ଅଫିସର ମୁରାରୀ ପ୍ରସାଦ ସାହୁ, ଆଡମିନିଷ୍ଟ୍ରେଟିଭ ଅଫିସର ଜୟଶ୍ରୀ ପାଢ଼ୀ ଆଉ ବ୍ୟାଙ୍କର ବଲାଙ୍ଗୀର ଶାଖା ମୁଖ୍ୟ ପ୍ରବନ୍ଧକ ଶଶିଶେଖର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାର 153 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାବାର ଲାଗି କରାଯାଇଥିବା ସ୍ମୃତି ବନର ଆଜ 3 ନମ୍ବର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛି। ସଂଘର ସଭାପତି ସୁରେନ୍ଦ୍ର କୁମାର ହୋତାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି ବରିଷ୍ଠ ସାମ୍ବାଦିକ ଶଙ୍କର ବଲ୍ଲଭ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା ଆଏଜ୍ କାର୍ଗିଲ ଦିବସ ହେଇଥିବାରନୁ ବୀର ଯବାନ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତ୍ରିରଙ୍ଗା ପତାକା ତଲେ ସ୍ମୃତିଚାରଣ କରାଯାଇଥିଲା। ଗୋବିନ୍ଦପୁର ସରପଞ୍ଚ ପ୍ରଫୁଲ୍ଲ ନାୟକ, ପୁରନ୍ଦର ଭବସାଗରଙ୍କର ସହିତ ସ୍କୁଲ ଛାତ୍ରମାନେ ଭିଲ୍ ଇଥି ଯୋଗ ଦେଇଥିଲେ। ବରଗଡ଼ର ସାମ୍ବାଦିକ ଅଶୋକ ମିଶ୍ର, ଉମେଶ ବିଶ୍ୱାଳ, ଦୀପକ ଶର୍ମା, ପ୍ରବୀଣ ସାହୁ, ରବିନାରାୟଣ ପଣ୍ଡା, ପ୍ରେମାନନ୍ଦ ଖମାରୀ, ବ୍ୟୋମକେଶ କର, ବିଜୟ କୁମାର ମିଶ୍ର, ଜିବି ରାଓ, ଲଲାଟେନ୍ଦୁ ଦାସ, ବଦ୍ରିପ୍ରସାଦ ସାହୁ ଆଉ ପ୍ରଦୀପ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଇନ ଜନେଇ ଦିଆଯାଇପାରେ ଯେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଲାଗି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ତରଫୁ ବରଗଡ଼ନୁ 12 କିଲୋମିଟର ଦୂରେ ଥିବା ଗୋବିନ୍ଦପୁର ଗାଁ ଥି ଜଙ୍ଗଲ ବିଭାଗର ଅନୁମୋଦନ ଥି ସ୍ମୃତିବନ ପରିକଳ୍ପନା କରାଯାଇକିରି ଗଛ ଜଗାଯାଇଥିଲା। ସେ ଗଛମାନଙ୍କର ସଂଘ ତରଫୁ ଦେଖରେଖ ବିଲ୍ ଏଛେନ୍ ତକ୍ କରାଯାଉଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୋହରାପାଲି ଉଚ୍ଚ ମାଧ୍ୟମିକ ସ୍କୁଲ ପରିସରନ ଜିଲ୍ଲାସ୍ତରୀୟ ଶିକ୍ଷୟିତ୍ରୀ ସମ୍ମିଳନୀ ହେଇଯାଇଛେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫୁ ଇଉଦେ କର୍ମକ୍ଷେତ୍ରନ ମହିଳାଙ୍କର ସୁରକ୍ଷା ବାବଦେ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମେଣ୍ଢିମାଲ ହାଇସ୍କୁଲ ଠାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲା ଆଉ ଦୌରା ଜଜ୍ ପ୍ରତାପ କୁମାର ପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି କାର୍ଯ୍ୟସ୍ଥଳନ ମହିଳାଙ୍କୁ ଯୌନ ନିର୍ଯାତନା ନିବାରଣ ନିଷେଧ ଆଉ ପ୍ରତିକାର ଆଇନ ଆଉ SC/ST ନିର୍ଯାତନା ଆଉ ନିବାରଣ ଆଇନ ବାବଦେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ଥି ପ୍ରାଧିକରଣ ସଚିବ ଶ୍ରଦ୍ଧାଞ୍ଜଳି ରାୟ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତି ବେଉରା ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫୁ ସ୍କୁଲମାନକେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଆଉ ସମୃଦ୍ଧି ସୁନିଶ୍ଚିତ କରବାର ଲାଗି ଜଲଦି ପଦକ୍ଷେପ ନେବାରକେ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକେ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଥି ସ୍କୁଲମାନଙ୍କର ସୁରକ୍ଷା ସ୍ଥିତିର ସମୀକ୍ଷାକେ ବାଧ୍ୟତାମୂଳକ କରାଯାଇଛି। ଏତାର ସହିତ ଜାତୀୟ ସୁରକ୍ଷା କୋଡ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ, କର୍ମଚାରୀମାନଙ୍କର ତାଲିମ ଆଉ ଜରୁରୀ ସମୟାଥି ଛାତ୍ରଛାତ୍ରୀମାନଙ୍କର ତୟାରୀ ବାବଦେ ଭିଲ୍ ସମୀକ୍ଷା କରବାରକେ ନିର୍ଦ୍ଦେଶ ଦିଆଯାଇଛି। ସେନ୍ତା ଜରୁରୀ ସମୟାଥି ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ମାଧ୍ୟମ ଥି କାଉନସେଲିଂ କରବାର ସହିତ ମନସ୍ତାତ୍ତ୍ୱିକ ସହଯୋଗ ଯୋଗାଇ ଦେବାରକେ ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଦେବଗଡ଼ ଜିଲ୍ଲା ଦକ୍ଷତା ବିକାଶ ଆଉ ନିୟୋଜନ ଅଫିସ ଆଉ ଭୁବନେଶ୍ୱର ଏୟାରମେନ୍ ସର୍ଭିସ ସେଣ୍ଟର ତରଫୁ ଜିଲ୍ଲାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ମାନକେ ଅଗ୍ନିବୀର ବାୟୁ ନିଯୁକ୍ତି ପରାମର୍ଶ ଆଉ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ଆଉ ନିୟୋଜନ ଅଧିକାରୀ କେ ରୋଜା ଦୋରାଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଅତିଥିମାନେ ଅଗ୍ନିବୀର ବାୟୁ ବାହିନୀ ଥି ଯୋଗ ଦେବାରକେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ବଲାଙ୍ଗୀରର ଗାନ୍ଧୀନଗର ପଡ଼ାର ଗାନ୍ଧୀ ବ୍ଲକନ କନ୍ଦପାଲି ପଡ଼ାର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ତରଫୁ ବରିଷ୍ଠ ନାଗରିକମାନଙ୍କ ଲାଗି ଗୁଟେ ସ୍ୱାସ୍ଥ୍ୟ ଶିବିର ହେଇଯାଇଛି। ଏଥି 102 ଜଣ ନୁ ଅଧିକା ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇକିରି ମାହାଲିଆ ଥି ରକ୍ତ ପରୀକ୍ଷା ଆଉ ଔଷଧ ଦିଆଯାଇଥିଲା। ଭୀମଭୋଇ ମେଡିକାଲ କଲେଜର ଡାକ୍ତର ପ୍ରସନ୍ନଜିତ ସ୍ୱାଇଁ, ଡାକ୍ତର ନନ୍ଦକିଶୋର ପାଢ଼ୀ, ଫିଜିଓଥେରାପିଷ୍ଟ ସତ୍ୟବ୍ରତ ସାହୁ, ନ୍ୟୁଟ୍ରିସନିଷ୍ଟ ମଧୁମିତା ଲେଙ୍କା, ରାଜେନ୍ଦ୍ର ଯୁବକ ସଂଘର ପରିଚାଳକ ରାଜେନ୍ଦ୍ର ପାଣିଗ୍ରାହୀ ଆଉ ଅନୁଶ୍ରୀ ମୁଖାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ମହୁଲପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହେଇଯାଇଛେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମନବୋଧ ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ମେଳାକେ ଲକ୍ଷ୍ମୀନାରାୟଣ କର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ଧର ସ୍ୱାଗତ ଭାଷଣ ଆଉ ବୁଦ୍ଧଦେବ ଭୋଇ ଧନ୍ୟବାଦ ଦେଇଥିଲେ। ଏଥି 76ଟା ପ୍ରକଳ୍ପ ଆଉ 7ଟା ମୂର୍ତ୍ତିକଳା ପ୍ରଦର୍ଶିତ ହେଇଥିଲା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ନୂଆଦିଲ୍ଲୀ ଯାଇକରି ଗଲା ବର୍ଷେ ଭିତରେ ନିର୍ବାଚନ ମଣ୍ଡଳୀ ନ କାଣା କାଣା କାମ କରିଛନ୍, ସେ ବାବଦେ ଗୁଟେ ରିପୋର୍ଟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲଙ୍କୁ ଦେଇଛନ୍। ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ତିଆର ଆଉ ମାଷ୍ଟର ପ୍ଲାନ ବାବଦେ ରିପୋର୍ଟ ଥି ରହିଛେ। ଦେବଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ଆଉ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ଜିଲ୍ଲାର ରାଜନୈତିକ ଦଳମାନଙ୍କର ସାଙ୍ଗେ ଗୁଟେ ବୈଠକ ହେଇଯାଇଛି। ବୈଠକ ଥି ଜିଲ୍ଲାନ ଆଉ 22ଟା ନୂଆ ବୁଥ କରବାରକେ ସ୍ଥିର କରାଯାଇଛି। ସେଥିର ଭିତରେ ବାରକୋଟ ବ୍ଲକ ନ 9ଟା, ରିଆମାଲ ବ୍ଲକ ନ 8ଟା, ତେଲେବଣୀ ବ୍ଲକ ନ 2ଟା ଆଉ ପୌର ପରିଷଦ ନ 3ଟା ନୂଆ ବୁଥ ଖୋଲାଯିବା।
ସମ୍ବଲପୁରର ଆଘର ସେନା କର୍ମଚାରୀ ସଂଘ ତରଫୁ ସହରର ତପସ୍ୱିନୀ ହଲ ଠାନେ କାର୍ଗିଲ ବିଜୟ ଦିବସ ପାଳିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଗିଲ ଯୁଦ୍ଧ ବେଳେ ଭାରତୀୟ ଯବାନମାନଙ୍କର ପରାକ୍ରମ ବାବଦେ କହିଥିଲେ। ଏ ଉଦେ ଆଘର ସେନା କର୍ମଚାରୀମାନଙ୍କୁ କାର୍ଗିଲ ଯୁଦ୍ଧ ବେଲର ସ୍ମୃତିଚାରଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବିଜୁ ଜନତା ଦଳର 10 ଜଣ ସରପଞ୍ଚ ଏଥିର ଭିତରେ ବିଜେପି ଥି ଯୋଗ ଦେଇଥିବାର ଦଳ ତରଫୁ କୁହାଯାଉଥିବାର ବେଲେ ବିଜୁ ଜନତା ଦଳ ତରଫୁ ତାର ଖଣ୍ଡନ କରାଯାଇଛେ। ବ୍ରଜରାଜନଗରର ଆଗର ବିଧାୟିକା ଅଳକା ମହାନ୍ତି ଦଳର ଅଲଗା ନେତାମାନଙ୍କର ଉପସ୍ଥିତି ଝାରସୁଗୁଡ଼ା ନ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍ ଯେ ଏହି ସରପଞ୍ଚ ମାନେ କେହି ଭିଲ୍ ବିଜେଡିର ପ୍ରାଥମିକ ସଭ୍ୟ ଭିଲ୍ ନୁହନ୍। ସରପଞ୍ଚ ମାନେ କେଭେ ଦଳର ଚିହ୍ନାତି ଭୋଟ ନାଇଁ ଲଢ଼ନ୍। ସେଥିର୍ଲାଗି ସେମାନେ ସାଧାରଣତଃ ସରକାର ଥିବାର ଦଳ ସାଙ୍ଗେ ଥିସନ୍। ସେମାନେ ବିଜେପି ଥି ଯୋଗ ଦେବାର ଘଟଣା ବ୍ରଜରାଜନଗର ବିଧାନସଭା ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନ ଥି କେନ୍ସି ପ୍ରଭାବ ନାଇଁ ପଡ଼େ ବୋଲି ଶ୍ରୀମତୀ ମହାନ୍ତି କହିଛନ୍। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ ଏସଡିଏ କେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଢାଞ୍ଚା ଥି ଗଢ଼ବାରକେ ଅବସରପ୍ରାପ୍ତ ପ୍ରଶାସକ ଆଉ ହୀରାଖଣ୍ଡ ନାଗରିକ ପରିଷଦର ସମ୍ପାଦକ ସୀତାଂଶୁ ଭୂଷଣ ତ୍ରିପାଠୀ କହିଛନ୍। ଶ୍ରୀ ତ୍ରିପାଠୀ କହିଛନ୍ ଯେ ଏସଡିଏ କେ ପଙ୍ଗୁ ଅବସ୍ଥାତି ରଖବାରଟା ଗୁଟେ ଦୁଃଖଦ ଘଟଣା ଆଏ। ଆଘନୁ ଗୁଜରାଟର ଗୁଟେ ସଂସ୍ଥାକେ ସିଡିପି ଲାଗି ଦାୟିତ୍ୱ ଦିଆଯାଇଥିବାର ବେଲେ ସେଥିନୁ କେନ୍ସି ଲାଭ ନାଇଁ ମିଲଲା। ସେଥିର୍ଲାଗି ଆଘନୁ ସମ୍ବଲପୁରକେ କ୍ଲିନ, ଗ୍ରୀନ ଆଉ କୁଲ କରବାରକେ ଇଚ୍ଛା କରିଥିବା ଆଇଆଇଏମ ସମ୍ବଲପୁରକେ ଇଥି ସାମିଲ କରାଯିବାରକେ ଶ୍ରୀ ତ୍ରିପାଠୀ ଦାବି କରିଛନ୍। ଝାରସୁଗୁଡ଼ା ଜିଲ୍ଲା ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗ ତରଫୁ ତାଲପଟିଆ ଗ୍ରାମ ପଞ୍ଚାୟତ ଅଫିସ ନ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ରିଜର୍ଭ ବ୍ୟାଙ୍କର ଅଗ୍ରଣୀ ଜିଲ୍ଲା ଅଧିକାରୀ ତନ୍ମୟ ଜୟସ୍ୱାଲ, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ ଶିରପଣି ନାୟକ, ଝାରସୁଗୁଡ଼ା ମୁଖ୍ୟ ଡାକଘରର postmaster Pratap Chandra Bhoi, Indian post payment ବ୍ୟାଙ୍କର ଲୋକ ସମ୍ପର୍କ ଅଧିକାରୀ ସୁମିତ ପରମାଣିକ ପ୍ରମୁଖ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା, ଡିଜିଟାଲ କାରବାର ଆଉ ସାଇବର ଅପରାଧ ବାବଦେ ଲୋକମାନଙ୍କୁ ବୁଝେଇଥିଲେ। ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ଅଧିକାରୀ ସୁମନା ପଣ୍ଡା ସ୍ୱାଗତ ଭାଷଣ ଆଉ ଧନ୍ୟବାଦ ଦେଇଥିଲେ। ବିଭାଗର କର୍ମଚାରୀ ହେମକାନ୍ତ ବାଗ ଆଉ ଜଗନ୍ନାଥ ରାଉତ କାର୍ଯ୍ୟକ୍ରମ ପରିଚାଳନା ଥି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଗ୍ରୀ ମହିଳା କଲେଜ ଆଉ Helping for Helpless People Foundation ତରଫୁ ବନ ମହୋତ୍ସବ ପାଳିତ ହେଇଯାଇଛେ। କଲେଜ ଅଧ୍ୟକ୍ଷା ଲିଜା ଆଚାର୍ଯ୍ୟ, ଜାତୀୟ ସେବା ଯୋଜନା ଅଧିକାରୀ ପୁଷ୍ପାଞ୍ଜଳି ପ୍ରଧାନୀ, ମହାଶ୍ଵେତା ପଣ୍ଡା, ପଙ୍କଜିନୀ ବିଶି, ସ୍ୱରୂପ ରାଣୀ କୁମାର ଆଉ ବନିତା ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଗଲା ଗୁରୁବାର ଦିନ ସଞ୍ଜବେଲେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ପାୱାର ଚ୍ୟାନେଲକେ ଓହଲି ଯାଇଥିବା ଦିବ୍ୟାଙ୍ଗ ମଙ୍ଗୁ ମାଝୀଙ୍କର ମଲାଦେହି ଆଜ ଉଦ୍ଧାର ହେଇଛେ। ଧନସୁଲି ସେତୁ ପାଖେ ଗୁଟେ ମଲାଦେହି ଥିବା ଦେଖିକରି ସେନର ଲୋକମାନେ ଫାୟାର ବ୍ରିଗେଡ ଆଉ ପୋଲିସକେ ଖବର ଦେବାରନୁ ସେମାନେ ଆସିକରି ମଲାଦେହିକେ ଉଦ୍ଧାର କରିଥିଲେ। ଜୟପାଟଣା ପୋଲିସ ମଲାଦେହିକେ ଜବତ କରିକରି ତଦନ୍ତ କରୁଛେ। ବରଗଡ଼ ଟାଉନ ପୋଲିସ ସହରନୁ ଆଜ 1970 ବୋତଲ କଫ ସିରପ ଆଉ 1000 ନିଶା ବଟିକା ଜବତ କରିଛେ। ଏ ଘଟଣା ଥି ପୋଲିସ ତିନି ଜଣକୁ ଗିରଫ କରବାର ସହିତ ଗୁଟେ ବୁଲେଟ ମୋଟରସାଇକେଲ, ଗୁଟେ ସ୍କୁଟି ଆଉ ଦୁଇଟା ମୋବାଇଲ ଜବତ କରିଛନ୍। ଉତ୍ତର ବଙ୍ଗୋପସାଗରନ ସକ୍ରିୟ ଲଘୁଚାପ କ୍ଷେତ୍ର ଅବପାତ ଥି ବଦଲିଛେ। ଏତାର ପ୍ରଭାବ ଥି ଆଇବା 2 ଦିନ ତକ ରାଜ୍ୟର ବଡ଼ଭାଗି ଜାଗାନ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଆଇବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 19ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ମହାନଦୀନ ଜଳସ୍ତର ବଢୁଥିବାରନୁ ଆଉ ଝଙ୍କେର ଲାଗି ରହିଥିବାରନୁ ବୌଦ୍ଧ ଜିଲ୍ଲାନ ବନ୍ୟା ପରିସ୍ଥିତି ଦେଖା ଦେଇଛେ। ସିଆଡ଼େ ହୀରାକୁଦ ଜଳଭଣ୍ଡାରନୁ 20ଟା ଗେଟ୍ ଦେଇକରି ପାଏନ୍ ଛଡ଼ା ଯାଉଛେ। ଆଜ ସଞ୍ଜବେଲର 6 ବଜେ ତକ୍ ଫି ସେକେଣ୍ଡ ଥି ଜଳଭଣ୍ଡାରକେ 5,23,375 ଘନଫୁଟ ପାଏନ୍ ଆସୁଥିବାର ବେଲେ 3,38,810 ଘନଫୁଟ ପାଏନ୍ ଛଡ଼ା ଯାଉଛେ।
ଇ ସମିଆଥି ଜଳଭଣ୍ଡାରର ଜଳସ୍ତର 611.58 ଫୁଟ ରହିଛେ ବୋଲି ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫୁ ସୂଚନା ଦିଆଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁଣି ପାରବେ ରାତି 9 ବଜେ। ଜୁହାର।